ବାବୁ, କାଠ ନିଅ। ତମେ କାଠ ନେଲେ ମୋ ଘର ଚଳିବ। ରାତି ହେଲାଣି ବାବୁ, ମୋତେ ଭୋକ ଲାଗୁଛି। ତମେ କାଠ ନେଇ ପଇସା ଦେଲେ ମୁଁ ଘରେ ଯାଇ ରୋଷେଇ କରି ଖାଇବି। ପୁଣି ସକାଳୁ ଭୋରୁ ଉଠି କାଠ ସଂଗ୍ରହ ପାଇଁ ଯିବାକୁ ପଡ଼ିବ, ନହେଲେ ମୋ ଘର ଚଳିବ ନାହିଁ। ହଁ ଆଜ୍ଞା, ଦୁଃଖ କେବଳ ଦୁଃଖୀ ଲୋକଙ୍କୁ ହିଁ ମିଳିଥାଏ। ଦୁଃଖର ଅସରା ନେଇ ସେହି ମଣିଷ ପୁଣି ବଞ୍ଚିବାରେ ଲାଗେ। ବୟସ ସରି ସରି ଆସୁଛି, ନିଜ ଦୁଃଖର ବୋଝ ଅଧିକ ବଢ଼ି ବଢ଼ି ଯାଉଛି। ତଥାପି ସବୁ ଦୁଃଖକୁ ପଛରେ ପକାଇ ଜାଳେଣି କାଠ ବିକ୍ରି କରି ଚଳି ଆସୁଛନ୍ତି 81 ବୟସର ବିଧବା ବୃଦ୍ଧା ଜଣକ। ହେଲେ ଏପର୍ଯ୍ୟନ୍ତ ମିଳିନାହିଁ ବିଧବା ଭତ୍ତା କିମ୍ବା ମଙ୍ଗଳ ପରିବାର ଯୋଜନା। ଏହିପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଦର ମହକୁମାରେ। ଆମେ କହୁଛୁ ବୈପାରିଗୁଡ଼ା ବ୍ଲକ ସଦର ମହକୁମାରେ ଥିବା କାଠମିଲ୍ ସାହିର ମାଙ୍ଗୁଳି ଗାଦବାଙ୍କ କଥା। ବୃଦ୍ଧା ମାଙ୍ଗୁଳିଙ୍କ କହିବା ଅନୁଯାୟୀ, ଗତ କିଛି ବର୍ଷ ତଳେ ନିଜର ଚାଳ ଛପର ଘର ପଡ଼ିଗଲା। ଘର ପଡ଼ିବାର କିଛି ବର୍ଷ ପରେ ସ୍ୱାମୀଙ୍କର ଦେହାନ୍ତ ମଧ୍ୟ ହୋଇଗଲା। ସ୍ୱାମୀଙ୍କ ଦେହାନ୍ତ ହେବାର ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ମଙ୍ଗୁଳିଙ୍କୁ ମଙ୍ଗଳ ପରିବାର ଯୋଜନା କିମ୍ବା ବିଧବା ଭତ୍ତା କିଛି ମିଳିନାହିଁ। ଭତ୍ତା ଖଣ୍ଡେ ପାଇଁ ସେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ଶେଷରେ ନୟାନ୍ତ ହୋଇ ଜାଳେଣି କାଠ ବିକ୍ରି କରି ଚଳିବାକୁ ସେ ଆପଣାଇ ନେଇଛନ୍ତି।
ଭତ୍ତା ମିଲେ ନାଇଁ, ଲେଖାଇ ଲେଖାଇ ତାହି ଗଲି ବ୍ଲକ ଅଫିସ ଯାଇ କରି।
କାର ପାଖ ଯାଇଥିଲ?
ଏ ତାର ନାମ କାଇଁ ନା ଫାଷ୍ଟ ଗଲି ନା।
ଏ କଥା ସରପଞ୍ଚକୁ କହିଛ କି ନାହିଁ?
ସରପଞ୍ଚ କେ କହିଲି ଆସି।
କଣ କହିଲେ ତମକୁ?
ଲେଖି ଦେଲିନି କହିଲା।
କେବେଠୁ ତମେ ଭତ୍ତା ପାଇଁ ଲାଗିଛ?
ମୋର ଡଗରାର ଏତର ନି ବାବୁ, ଆଉ ବ୍ଲକ ଅଫିସ ଗଲି, ଲେଖାଇ ଲେଖାଇ ତାକଲି, ସରପଞ୍ଚ କେ କହିଲି, ଲେଖାଇ ଲେଖାଇ ତାକଲି ନି। ଏମିତି ଦାରୁ ପତର ଆନି ଆନି କରି ଆକା ଦେଲିନି, ଆର୍ କାଇଁ କରିବି?
ସ୍ୱାମୀ ଅଛନ୍ତି ନା ନାହିଁ?
ନାଇଁ।
ବୃଦ୍ଧାଙ୍କୁ ମିଳୁଛି ମାତ୍ର 5 କେଜି ଚାଉଳ। ସେଥିରୁ ଚଳିବାରେ ଅସୁବିଧା ହେଉଥିବାରୁ ନିତିଦିନ ଜାଳେଣି କାଠ ସଂଗ୍ରହ କରି ଏହାକୁ ବେଉସା ବନାଇଛନ୍ତି। ଏହାକୁ ନେଇ ବୈପାରିଗୁଡ଼ା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ବୃଦ୍ଧାଙ୍କ ଭତ୍ତା ଆବେଦନ ହୋଇସାରିଛି, କିନ୍ତୁ ବୃଦ୍ଧାଙ୍କ ଭୋଟର ପରିଚୟ ପତ୍ର ଦାଖଲ କରିନଥିବାରୁ ବୃଦ୍ଧା ଜଣକ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି ବୋଲି ବୈପାରିଗୁଡ଼ା ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ ସୂଚନା ଦେଇଛନ୍ତି। ହେଲେ ଘର ପଡ଼ିବା ପରେ ଘରେ ଥିବା ପ୍ରାୟ ଜରୁରୀ କାଗଜପତ୍ର ପଡ଼ି ନଷ୍ଟ ହୋଇଯାଇଛି। ସେ କେଉଁଠି ଯାଇ ପ୍ରମାଣପତ୍ର ଆଣିବେ ତାହା ଜାଣିପାରୁନଥିବା କହିଛନ୍ତି। ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ମଙ୍ଗୁଳିଙ୍କୁ ଭତ୍ତା ପ୍ରଦାନ କରିବା ସହିତ ଆବାସ ଯୋଜନାରେ ସାମିଲ କରିବାକୁ ସାହି ବାସିନ୍ଦା ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଉ ଆମ ଘର ପଡ଼ିଶାରେ ଆମର ବୁଢ଼ୀ ମା ଜଣେ ରହୁଛନ୍ତି। ତାର ସ୍ୱାମୀ ମରିକିରି ଆଜି 4 ବର୍ଷ ହେବାକୁ ଯାଉଛି। ତାର ଭତ୍ତା ଫତ୍ତା କିଛି ନାହିଁ, କାଠ ପତ୍ର ବିକ୍ରି ଖାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଟିକେ ମିଳିଲେ ଭଲ ରହିଥାନ୍ତା। ଆଉ ଏ ଜିନିଷ ବହୁତ ଟିକେ ଅସୁବିଧାରେ ଚଳୁଛି। ଘର ଦ୍ୱାର ଟିକେ ତାର ପ୍ରୋବ୍ଲେମରେ ଅଛି। ଆଉ ଟିକେ ଯାହା ଗଭର୍ଣ୍ଣମେଣ୍ଟର ନିୟମ ମିଳିଲେ ବହୁତ ଖୁସି ଲାଗିଥାନ୍ତା। ସବୁ ତାର ବି ଗୋଟେ ଭଲ ଚଳାଚଳ ହେଇଥାନ୍ତା। ଯାହା ତ ଦୌଡ଼ି ବୁଲୁଛି ବୋଲି କହୁଛି, ବ୍ଲକକୁ ଯାଉଛି ବୋଲି କହୁଛି, ସରପଞ୍ଚକୁ ଜଣାଉଛି ବୋଲି କହୁଛି। ସେ ସରପଞ୍ଚର କ'ଣ ହେଉଛି କ'ଣ ନାହିଁ ମାତ୍ର ଜାଣିନି ଆମେ। ମାତ୍ର ଯାହା ଦୌଡ଼ା ଦୌଡ଼ି କରୁଛନ୍ତି, ତାର ଆଜିକି ମିଶା ତାର ଚାଉଳ, ତାର ଭତ୍ତା ଫତ୍ତା ପଇସା ପତ୍ର ଏମିତି କିଛି ମିଳୁନାହିଁ। ତାକୁ ମିଳିଲେ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।